ରାଜଧାନୀରେ ଫୁଡ୍ ସେଫ୍ଟି ବିଭାଗର ବଡ଼ ଧରଣର ଚଢାଉ,ବିଭିନ୍ନ ୱାର୍ଡରେ ଥିବା ମିଠା ଦୋକାନ ଉପରେ ରେଡ୍ ହୋଇଛି। ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ପ୍ରସ୍ତୁତ ହେଉଥିବା ନେଇ ଚଢାଉ ହୋଇଛି। ପୁରୁଣା ପିଠା ଆଉ ଷ୍ଟିମ୍ ଫୋପାଡ଼ିଲେ ବିଏମ୍ସି ଅଧିକାରୀ। ଏକାଧିକ ମିଠା ଦୋକାନରେ ରେଡ୍ ମଧ୍ୟ ହୋଇଛି। ମୋଟା ଅଙ୍କର ଚାଲାଣ ମଧ୍ୟ କଟାଯାଇଛି। ରାଜଧାନୀରେ ଡାଇରିଆ ବ୍ୟାପୁଥିବା ଯୋଗୁଁ କଡ଼ା ଆଭିମୁଖ୍ୟ ନେଇଛି ବିଏମ୍ସିର ଫୁଡ୍ ସେଫ୍ଟି ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ବିଭିନ୍ନ ଜିଲ୍ଲାରେ ବ୍ୟାପିଛି ଝାଡ଼ାବାନ୍ତି, ଡାଇରିଆ। ଏଭଳି ସ୍ଥିତିରେ ଅଣ୍ଟା ଭିଡ଼ିଛି ବିଏମ୍ସି। ବିଭିନ୍ନ ଜାଗାରେ ଚଢ଼ାଉ ଚାଲିଛି ଏବଂ ସବୁ ପ୍ରକାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି। ଏମିତିକି ନମୁନା ମଧ୍ୟ କଲେକ୍ସନ୍ ହେଉଛି। ସିଧାସଳଖ ଯିବା ଆମେ। ଇଏ ହେଉଛି ମହାବୀର ସୁଇଟ୍ସ, ଚନ୍ଦ୍ରଶେଖରପୁର ଡିଷ୍ଟ୍ରିକ୍ଟ ସେଣ୍ଟର ପାଖରେ ଥିବା ପେଟ୍ରୋଲ ଟାଙ୍କି ପାଖରେ ଥିବା ଇଏ ହେଉଛି ମହାବୀର ସୁଇଟ୍ସ। ଆମେ ସିଧାସଳଖ ଦେଖାଉଛୁ, ଏଠି ବିଏମ୍ସିର ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ ରେଡ୍ କରିଛନ୍ତି। ଆମେ ସିଧାସଳଖ ଭିତରକୁ ନେବୁ ଯେ କେମିତି ରହିଛି ଯାଞ୍ଚ ପ୍ରକ୍ରିୟା ଏବଂ କ'ଣ କ'ଣ ଯାଞ୍ଚ କରାଯାଉଛି। ଆପଣ ଦେଖିପାରୁଥିବେ, ସାମ୍ନାରେ ଯିଏ ଅଛନ୍ତି ବ୍ୟକ୍ତି ଜଣକ ମୁଣ୍ଡରେ କ୍ୟାପ୍ ପିନ୍ଧିଛନ୍ତି ଏବଂ ହାତରେ ଗ୍ଲୋଭ୍ସ ପିନ୍ଧିଛନ୍ତି। କିଛି ନା କିଛି ଗାର୍ଡ଼ କରାଯାଇଛି। ଆମେ ଭିତରକୁ ସିଧାସଳଖ ନେବୁ। ଏବେ ବର୍ତ୍ତମାନ କହିବୁ ସହଯୋଗକୁ ଯିବେ ଯେ କିଭଳି ଭାବରେ ଯାଞ୍ଚ ପ୍ରକ୍ରିୟା। ହୋଟେଲର ଯିଏ ଅଛନ୍ତି ମାଲିକ ମଧ୍ୟ ଅଛନ୍ତି ଏବଂ ଫୁଡ୍ ସେଫ୍ଟିର ଯେଉଁ ଅଧିକାରୀମାନେ ସିଏ ମଧ୍ୟ ଯାଞ୍ଚ କରୁଛନ୍ତି, କ'ଣ କରିବା କଥା, କ'ଣ ନ କରିବା କଥା। ଆପଣ ଦେଖାଉଛୁ ଆମ ଭିତର ସ୍ଥିତି କ'ଣ ରହିଛି। ଅଧିକାରୀମାନେ ଗୋଟିଏ ଗୋଟିଏ ପାରାମିଟର ଚେକ୍ କରୁଛନ୍ତି, କେଉଁଠି ଜିନିଷପତ୍ର ମାନେ ଠିକ୍ ଭାବରେ ରହିନାହିଁ ଏବଂ କେତେ ବାସି ଖାଦ୍ୟ ଏବଂ ତାକୁ କେମିତି ରକ୍ଷଣାବେକ୍ଷଣ କରାଯିବା ଦରକାର। ଆପଣ ଦେଖିପାରୁଥିବେ, ଏତକ ସିଜ୍ କରାଯାଇଛି, ଯାହା ଆମେ ସୂଚନା ପାଉଛୁ। ଏତକକୁ ବର୍ତ୍ତମାନ ଅନହାଇଜେନିକ୍ କଣ୍ଡିସନରେ ରଖାଯାଇଥିବା ଯାହା ସୂଚନା ଆସୁଛି। ଏବଂ ୟାକୁ ଇଏ ଦେଖୁଥିବେ, ଇଏ ଜରି ଗୁଡ଼ା ଯାଇଛି, ଏଠି ରାପିଂ କରାଯାଇଛି, କାରଣ ଇଏ ସେଫ୍ଟି ମେଜର ପାଇଁ ମଧ୍ୟ ଏକ ପ୍ରକାର ସୁନିଶ୍ଚିତ କରାଯାଉଛି ଯେ ଏଠି କେମିତି ସ୍ୱାସ୍ଥ୍ୟ ହିତକର ପରିବେଶରେ ଖାଦ୍ୟ ପ୍ରସ୍ତୁତ ହେବ। ଆମେ କଥା ହେବା ଯେ କ'ଣ ପ୍ରକୃତ ଘଟଣା ବର୍ତ୍ତମାନ। ଆଜ୍ଞା, ଏ କ'ଣ ବିଏମ୍ସି ପକ୍ଷରୁ କ'ଣ କାର୍ଯ୍ୟ କରାଯାଉଛି?
ବିଏମ୍ସି ପକ୍ଷରୁ ଏମିତି କାର୍ଯ୍ୟ କରାଯାଉଛି ଯେ ଗୋଟେ ଅସନା ଜିନିଷ ଗୁଡ଼ିକୁ ଦେଖୁଛନ୍ତି, ବାସି ଗନ୍ଧିଆ ଜିନିଷକୁ ସେମାନେ ୟୁଜ୍ କରିବାକୁ ଆମକୁ ପରମିସନ୍ ଦେଉନାହାନ୍ତି। ସେଥିପାଇଁ ଆମକୁ ଟିକେ ପ୍ରୋବ୍ଲେମ୍ ହେଉଛି ଆଉ କ'ଣ।
ଆମର ସକାଳୁ ହେଲାଣି, ସକାଳ 9ଟାରୁ ଷ୍ଟାର୍ଟ ହେଲାଣି। ହଁ।
କ'ଣ କ'ଣ ପାରାମିଟର ଦେଖୁଛନ୍ତି ସାର୍?
Parameter, total parameter basically hygienic, water source ଆଉ ପିପିଇ ପିନ୍ଧୁଛନ୍ତି ନା ନାହିଁ, ସବୁ ଦେଖାହେଉଛି ତନ୍ନ ତନ୍ନ କରିକି ଆଉ।
କ'ଣ ମିଳିଲା ଆପଣଙ୍କୁ ଯେ ଆପଣ 20,000 ଟଙ୍କା?
ଟିକେ ବର୍ଷା ପାଣି ଏଠି ଏଣ୍ଟ୍ରି କରୁଛି, ଅନହାଇଜେନିକ୍, ସେ ଆଉଟ୍ ସାଇଡ଼୍ ଟିକେ ଅନହାଇଜେନିକ୍ ଅଛି, କଭର୍ କରି ରଖୁନାହାନ୍ତି, ପିପିଇ ପିନ୍ଧି ନଥିଲେ, ତ ସେଥିପାଇଁ ଆମେ ତାଙ୍କୁ ଇନିସିଆଲ୍ ପେନାଲ୍ଟି କରୁଛୁ, ଆୱାରନେସ୍ କରେଇଲୁ। ଫର୍ଦର ଯଦି ସେମାନେ ନ ମାନିବେ, ସିଲ୍ କରାଯିବ।
ଆପଣ ଶୁଣୁଥିଲେ। ଆଉ ସାର୍, କ'ଣ କ'ଣ ସବୁ ସିଜ୍ କରିଛନ୍ତି କ'ଣ ସାର୍?
ଆମେ ଡେଷ୍ଟ୍ରୟ କରାହେଇଛି କିଛି ଫୁଡ଼୍। ଆମେ ଦେଖି, ହଁ, କିଛି ଫୁଡ଼୍ ଆମେ ଖରାପ ପାଇଲୁ, ଗୋଟା ଓପନ୍ ଥିଲା, ସେଥିରେ ଇନସେକ୍ଟ ଇନଫେଷ୍ଟେସନ୍ ଥିଲା, ତାକୁ ଡେଷ୍ଟ୍ରୟ ଇମିଡ଼ିଏଟ୍ କରାଯାଇଛି।
ସାମ୍ପଲ୍ କିଛି କଲେକ୍ସନ୍ ହେଉଛି?
ବି କଲେକ୍ସନ୍ କରାଯାଇଛି, ୱାଟର ସୋର୍ସରୁ ପାଣି କଲେକ୍ସନ୍ କରାଯାଇଛି, ଫୁଡ଼୍ ବି ଚାରିଟା କଲେକ୍ସନ୍ କରାଯାଇଛି।
ଦେଖିପାରିବେ ଆପଣ, ଦେଖିପାରୁଥିବେ ଆଜ୍ଞା ଚିତ୍ର, ସାଇଡ୍ରେ ମୂଷା ଖାଇଛନ୍ତି ଆଉ ଏ ଜିନିଷକୁ ରଖାଯାଉଛି, ଲୋକଙ୍କୁ ବିକ୍ରି କରାଯାଉଛି।
ଏଇଠି ଦେଖନ୍ତୁ, ମୂଷା। ଏଇଠି ଦେଖ, ଏଇଠି।
ତେଣୁ ଇଏ ମଧ୍ୟ ଗୋଟିଏ ବଡ଼ ଧରଣର, ଆପଣ ଦେଖିପାରୁଥିବେ, ରେଡ୍ ହେଉଛି ଏବଂ ଇଏ ବହୁତ ବଡ଼ ମିଷ୍ଟେକ୍ ନୁହଁ, it is a crime. ଆପଣ ସିଧାସଳଖ କହିପାରିବା, ଲୋକଙ୍କୁ ବାସି ଖାଦ୍ୟ, ଖରାପ ଖାଦ୍ୟ ଏବଂ ମୂଷା ଖାଇଥିବା ଜିନିଷକୁ ମଧ୍ୟ ଏଠି ରଖାଯାଇଥିଲା। ତେଣୁକରି ଇଏ ପେନାଲ୍ଟି ପକାଯାଇଛି। ଇଏ ଆଜ୍ଞା, କେତେବେଳୁ ଚାଲୁଛି ଏସବୁ ଜିନିଷ?
ଇଏ ବର୍ତ୍ତମାନ 10ଟା ବେଳୁ ଚାଲିଲାଣି।
ଚାଲିଲାଣି। ୟାଙ୍କ ପାଖରୁ ଆଉ କ'ଣ କ'ଣ ଏମିତି ଯାଞ୍ଚ କରାଯାଇଛି?
ଇଏ ୟା ପାଖରୁ ଆଉ ଗୋଟେ ଷ୍ଟିମ୍ ଅଛି, ସେଇଟା ବି ଅଛି ଭିତରେ, ସେଇଟା କ'ଣ ଡିଷ୍ଟ୍ରିବ୍ୟୁଟ୍ କରୁଛୁ।
ନିହାତି ଭାବରେ ଆପଣ ଦେଖିପାରୁଥିବେ, ସବୁ ଜିନିଷକୁ ଦେଖାଉଛୁ ଆମେ ଆଉଥରେ। ସବୁ ଜିନିଷ ଫୋପାଡ଼ି ଦିଆଯାଉଛି, ସବୁ ଜିନିଷକୁ ଫୋପଡ଼ା ଯାଉଛି, ଯାହା ସବୁ ଖରାପ ଜିନିଷ ତାକୁ ଫୋପାଡ଼ି ଦିଆଯାଉଛି। ଏବଂ ଅନହାଇଜେନିକ୍ କଣ୍ଡିସନରେ ଯେହେତୁ ବ୍ୟବସାୟୀ ଜଣକ, ମିଠା ଦୋକାନ ଜଣକ ଖାଦ୍ୟ ପଦାର୍ଥ ରଖିଥିଲେ ଏବଂ ଲୋକଙ୍କୁ ଖରାପ ଏନଭାରମେଣ୍ଟରେ ଖାଇବାକୁ ଦେଉଥିଲେ, ସେଥିପାଇଁ ବିଏମ୍ସି ଚାଲାଣ କାଟିଛି, 20,000 ଟଙ୍କା ଫାଇନ୍ ପକାଇଛି। ଏବଂ ଇଏ ଆଭିମୁଖ୍ୟ ଯେଉଁଭଳି ଭାବରେ ଝାଡ଼ା ବାନ୍ତି ଡାଇରିଆ ବ୍ୟାପୁଛି, ବିଏମ୍ସି ପକ୍ଷରୁ ଇଏ ଯାଞ୍ଚ ପ୍ରକ୍ରିୟା ଆହୁରି ଜୋରଦାର କରାଯିବ ଏବଂ ସବୁ ଅଞ୍ଚଳ, ରାଜଧାନୀର ସବୁ ୱାର୍ଡ଼ରେ ଇଏ ତଦାରଖ କରିବ ବିଏମ୍ସି ଯେ କେଉଁଠି କ'ଣ କେମିତି ଭାବରେ ଲୋକଙ୍କୁ ଖାଦ୍ୟ ଦିଆଯାଉଛି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।